ମାନଙ୍କର ଲକି। ତ ଆଜି ହେଉଛି, ଆଜି ମାଇଁଙ୍କର ହେଉଛି କେତେ କ'ଣ ସୁଦ, ମାନେ ଏବେ ମା ଘରେ ଅଛି। ଏବେ ଯିବୁ ହରି, ଗାଧା ରେଡ଼ି ହେଇସାରିଲେଣି, ଏବେ ସବୁ ରେଡ଼ି ହେଇସାରିଲୁଣି। ଏବେ ସେଠିକି ଯିବୁ, ସେଠି କାମ ପତ୍ର ବି ଚାଲିଛି, ତ କରିବୁ। ଝିଅ, ହାଇ ହାଇ ବୋଲ ଦେ, ହାଇ। ଇଏ ହେଉଛି ମୋ ଭାଇର ଝିଅ, ଆଉ ଇଏ ହେଉଛନ୍ତି ଆମ ଦିଦିଙ୍କର ଝିଅ ପୁଅ ଦୁଇ ଜଣ। ଇଏ ବି କେରଳାରେ ରହୁଛି। ଏଟା କେଉଁଠି ରହିଛି? ପୁନେରେ ରହୁଛି। ତ ଏ ହେଉଛି ଆମ ଘର, ଆମ ଘର ନାହିଁ। କ'ଣ ହେଲା, କ'ଣ ହେଲା, କହ, କ'ଣ ହେଲା କହୁନୁ, କ'ଣ ହେଲା? ହଁ, କ'ଣ ହେଇଛି? ଘରକୁ ଆସିଛି ଆମ ଗୁଡ଼ିଆ, ଆମ ସୌମ୍ୟ। ସୌମ୍ୟ, କ'ଣ କରୁଛୁ? କ'ଣ କରୁଛୁ? କ'ଣ ଖାଇଲୁ? ହଁ, କ'ଣ କରୁଛୁ? ହନୁମାନ କରୁଛୁ। ଆମ ସୌମ୍ୟ ହନୁମାନ କରୁଛି। ସୌମ୍ୟଟା, ସୌମ୍ୟଟା।
ଜଗନ୍ନାଥ।
ହଁ।
କମଳା।
ହଁ, ତାପରେ? ହଁ, ତାପରେ? ହଁ।
ପ୍ରଭୁ ଜଗନ୍ନାଥ। କମଳା। କମଳା।
ବାୟାଣୀ।
ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ମୁଁ ମୋ ଘରକୁ ଆସିକି ଗାଧୋଇକି ରେଡ଼ି ହେଇସାରିଲି। ପୁଣି ଏବେ ମାମୁଁ ଘରକୁ ଯିବି। ଦିନରେ ଆମେ ପରିବା କାଟିକି ଆସିଯାଇଥିଲୁ, ଭୋଜି ପାଇଁ ରନ୍ଧା ସେପଟେ ଚାଲିଛି। ଆମେ ଏବେ ଯାଉଛେ ହାରି ଘରକୁ, ମାମୁଁ ଘରକୁ। ତ ରେଡ଼ି ହେବା, ଗାଧୋଇବା ପାଇଁକି ଆସିଥିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ରାତିରେ।
ଏପଟେ ମା ବୁଲେ ହେଲା, ଫଟୋ ଉଠେଇ ଗୋଟେ।
ବଡ଼ ମା ହେଉଛି ମୋ ମାଆଙ୍କର ବଡ଼ ଭଉଣୀ, ସବୁଠୁ ବଡ଼ ଭଉଣୀ ମୋ ବଡ଼ ମା। ବଡ଼ ମାଆକୁ ନେଇକି କିଛି ଫଟୋ ଉଠାଇଦେଲି ମୁଁ। ଏଠି ଯେଉଁ ଲୁଗାପଟା ସବୁ ଦିଅନ୍ତି, ବନ୍ଧୁବାନ୍ଧବ ଲୋକ ସବୁ ଲୁଗାପଟା ଦିଅନ୍ତି, ସବୁ ବେପାର ଚଢ଼ନ୍ତି। ଏଠି ଗାଁ ବଉଁଶ ସବୁ ଲୋକମାନଙ୍କୁ, 1400 ଲୋକମାନଙ୍କୁ ଡାକିକି ବସାଯାଇଛି। ଏଠି ସମସ୍ତଙ୍କ ସାମ୍ନାରେ ସଭାରେ ସବୁ ବନ୍ଧୁବାନ୍ଧବ, ଭଣଜା ଭାଣିଜୀ ସବୁ ଏଠି ଲୁଗା ମାମୁଁମାନଙ୍କୁ ଚଢ଼େଇବେ, ଯିଏ ଯାହାର ସମ୍ପର୍କ ଲୋକମାନଙ୍କୁ ଚଢ଼େଇବେ। ମୋର ଏତେ ଗହଳିରେ ମୋର ଭଏସ୍ ପୁରା ବସି ସାରିଛି। ମୋ ଭଏସ୍କୁ ନେଇକି ଆପଣମାନେ ବି ତା କରିବେନି, ଜାଣିପାରୁଛନ୍ତି ମୋ ଭଏସ୍ ପୁରା କେମିତି ହେଇସାରିଛି। ତ ଏଠି ଏମିତି ଚାଲିଛି। ଆମର ତିନି ମାମୁଁ, ମାନେ ଚାରି ମାମୁଁ ତିନି ଭଣଜା, ବଡ଼ ଭଣଜାକୁ ସବୁ ଲୋଡ଼ୁଥିଲେ। ମାଉସୀଙ୍କର ବଡ଼ ପୁଅ ସେ କୁଆଡ଼େ ଚାଲି ଯାଇଥିଲେ, ସାନ ଭାଇ, ସାନ ପୁଅ ଥିଲେ। ତ ସାନ ପୁଅକୁ ଏବେ ସଭାରେ ଡାକୁଛି। ଦେଖ, ମୋ ମାଉସୀର ସାନ ପୁଅ, ମାନେ ମୋର ଭାଇ ହେବ, ସାନ ଭାଇ। ଏଠି ସବୁ ବଡ଼ରୁ ସାନ ହିସାବରେ ସବୁ ବନ୍ଧୁବାନ୍ଧବକୁ ଡାକିବେ। ବଡ଼ରୁ ମାନେ ଜାତି, ଭାଇ, ବଂଶ ଘର ଏମିତି ସବୁ ଡାକନ୍ତି ଆମ ଗାଁ ପଟେ। ଡାକିକି ତାପରେ ଭଣଜା ଭାଣିଜୀ ଠାରୁ ଆରମ୍ଭ କରିକି ବନ୍ଧୁବାନ୍ଧବ ସବୁ ଏଠି ଲୁଗାପଟା ଡାକନ୍ତି, ସେଇ ଅନୁସାରେ ସବୁ ଦିଅନ୍ତି।
କ'ଣ ହେଲା ଭିଡ଼ିଓ?
ଏଠି ମୋ ମାଇଁର ନାତି ନାତୁଣୀ ସବୁ, ମାନେ ମୋର ଝିଆରୀ ପୁତୁରା ସବୁ ହେବେ, ଦିଦିଙ୍କର ଝିଅମାନେ। ବହୁତ ଦିନ ପରେ ସବୁ ଏକାଠି ହେଇଛୁ। ସବୁ ମାନେ ହଷ୍ଟେଲରେ ରହି ପାଠ ପଢ଼ାପଢ଼ି କରି ଏକାଠି ହେଇଛୁ, ସେଥିପାଇଁ ଫଟୋ ଉଠା ଟିକେ ମଜାମସ୍ତି ଟିକେ ନେଇଗଲୁ।
ହ୍ୟାଲୋ, ଲାଇଟ୍ ନାହିଁ। ଏଇପଟେ ଏଇଠି ଲାଇଟ୍ ନାହିଁ, ଅନ୍ଧାର ନା। ହ୍ୟାଲୋ, ହାଇ ହାଇ ହାଇ। କ'ଣ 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 କିଛି କହିବନି? କ'ଣ ଲାଗୁଛି? ଭଲ ଲାଗୁଛି। କ'ଣ ଆଇକି ମିସ୍ କରୁଛ? ହଁ, ବହୁତ ମିସ୍ କରୁଛ। ବହୁତ ହଁ ନା? ଇଏ ବି ଦେଖୁଛି।
କାନ୍ଦରେ ଘର ଫାଟି ସାରିଛି। ଇଆଡ଼େ ବି ଆମେ ବି ଖୁସି ଦୁଃଖ ସୁଖ ଚାଲିଛି, କ'ଣ କରିବା ଆଉ। ଏଇପଟେ ମୋ ମାଉସୀ କାନ୍ଦୁଛି ପ୍ରବଳ। ସେ କାନ୍ଦରେ ସବୁ ମନ ଦୁଃଖ ହେଇଗଲା, କ୍ୟାମେରା ବି ଏପଟେ ସେପଟେ ହେଇଯାଇଛି। ଖରାପ ଭାବିବେନି ଆପଣମାନେ ବି। ଦୁଃଖ ଟାଇମ୍ରେ ତ କ'ଣ ଭିଡ଼ିଓ ଫିଡ଼ିଓ ବନେଇବି। ସେପଟରୁ ମୋ ମା ଆସୁଛି, ମୋ ମା ଆସୁଛି ଏପଟେ, ଏପଟେ ମୋ ମାଉସୀ କାନ୍ଦୁଛି ସେପଟେ। ତ ମା ମାଉସୀ ସବୁ ଏକାଠି ହେଇକି ତାଙ୍କର ସବୁ କାନ୍ଦ ବୋବାଳିରେ ତାଙ୍କର ଚାଲିଲା। କ'ଣ ଆଉ କରିବା ତ, କ'ଣ କରିବା? ଦୁଃଖ ଟାଇମ୍ରେ ତ ବଡ଼ ମା, ଏମିତି ମାଆଟି ଆମକୁ ମିଳିବନି ଆଉ ଦୁନିଆରେ।
ଭୋଜି ଖାଉଛୁ, ଭୋଜି ଖାଉଛୁ। ଦ ଦ ଦ ଦ ଦ ଦ।
ଭୋଜି ଖିଆ ସରିଲା ପରେ ଏପଟେ ଭୋଜି ଖିଆ ଚାଲିଛି। ମୋ ବଡ଼ ଭାଇ ସେପଟେ ଭୋଜି ଗାଁ ବାଲାକୁ ସବୁ ବାଣ୍ଟ ଚାଲିଛି, ବସି ଖାଉଛନ୍ତି ହାରି।
ମାମା ପାଖକୁ ଯିବୁ। ନାଇଁ, ଏଇଟା ତଳକୁ ଦେଖାଯିବ। ତଳକୁ ଆସ, ତଳକୁ ଆସ ସୌମ୍ୟ। ତଳକୁ ଦେଖି ଆସ, ତଳକୁ ଦେଖି ଆସ। ଦେଖାଯାଉନି। ଦେଖ, ଦେଖ, ଦେଖ।
ଖାଇଲା ପରେ କହିଲାନି କିରେ, ଏମିତି କହିଲାନି, କହିଲା ଲୋ। ଆମର ଏପଟେ ଜଳଜଳିଆ ଆଟିକା ଗଲା ପରେ ବାଲି ରଖନ୍ତି। ଏ ଘରକୁ ଯେଉଁ ଆସନ୍ତି, ପାଦ ଚିହ୍ନ ପଡ଼ନ୍ତି, ଯେ ଭାବନ୍ତି ଯେ ସମସ୍ତେ ମାନେ ଆମର ମାଇଁ ଆସିଛି ବୋଲି। ଆମ ପଟେ ଏମିତି ଅଛି। ତ ସବୁ ଜଳଜଳିଆ ଆଟିକା ଗଲା ପରେ ମାନେ ଆମେ ଭାତ ଦେଲୁ, ସେ ଦାନ କଲୁ, ଦକ୍ଷିଣା ଦେଇକି ସବୁ ପଇସା ଭାତ ହାଣ୍ଡିରେ ଢାଳନ୍ତି। ସେ ଭାତ ଧରିକି ରାତିରେ ଯାଆନ୍ତି, ଦୂର ଜାଗାରେ, ଏକୁଟିଆ ଜାଗାରେ ରଖନ୍ତି। ତାପରେ ଲାଇଟ୍ ଅଫ୍ ହୋଇଯାଏ ଘରର। ଅଫ୍ ହେଲା ପରେ ତ ଯେଉଁ ଲାଇଟ୍ ଅଫ୍ ହେଇକି ରାତିରେ ଆସିବେ, ପୁଣି ଆସିବେ, ଘରେ ସବୁ ଅନ୍ଧାରରେ ବସିବେ। ଘରେ ବସିଥିବେ ଯେତେ ସମୟ ପର୍ଯ୍ୟନ୍ତ ସେମାନେ ଆସିନଥିବେ, ଘରେ ବସିଥିବେ। ତାପରେ ଆସିଲା ପରେ କହିବେ, ହଁ, କବାଟ ମାନେ ବାଡ଼ିରେ ନେଇଛନ୍ତି ନା, ଦୁଇ ପଟ ବାଡ଼ିରେ ଏପଟ ସେପଟ ହାଣ୍ଡିରେ ଭାତ ବାନ୍ଧିକି ନିଆହେଇଛି। ଦୁଇ ପଟ ଭାତ ବାନ୍ଧିକି ନେଇଛନ୍ତି। ତ ଆସିଲା ପରେ ସେ ବାଡ଼ିରେ ମାନେ କବାଟକୁ ନେଲେ ତ ଘରର ଉପର ପଟକୁ ବାଡ଼େଇବେ, ଏମିତି କହିବେ। ଆମେ ପଚାରୁ, ଘର ଭିତରେ ଯେଉଁ ଥିବେ ଯେ କିଏ ରହିଲେ ପଚାରିବେ। ପଚାରିଲା ପରେ ନାଇଁ କୁହନ୍ତି କି ଆମେ ଦୁଃଖ ନେଇକି ସୁଖ ଆଣିଛୁ, ଏମିତି କହିବେ। ଦୁଃଖ ନେଇକି ସୁଖ ଆଣିଥିଲା ପରେ ତାପରେ କବାଟ ଖୋଲା ହେବ। କବାଟ ଖୋଲା ହେଲେ ବନ୍ଧୁବାନ୍ଧବ ଯେତିକି ବି ଥିବେ, ତାଙ୍କୁ ମନେ ପକାଇକି ସବୁ କାନ୍ଦ ବୋବା କରନ୍ତି। କାନ୍ଦ ବୋବା କଲା ପରେ ତାପରେ ଯାଇକି ବନ୍ଧୁବାନ୍ଧବ ମାନେ ବାହାର ଲୋକ ଭୋଜି ଖାଇସାରିଥିବେ ବା ଘର ଲୋକ କିଏ ଖାଇନଥିବେ, ସେ କାମ ହେଲା ପରେ ତାପରେ ରାତିରେ ସବୁ ଲୋକ ସବୁ ଖାଆନ୍ତି ବସିକି। ବସିକି ଖାଇକି ଯିଏ ଯାହା ବାଟେ ଶୋଇବାକୁ ଯାଆନ୍ତି। ସେମିତି ଏମିତି ହିଁ ସିଚୁଏସନ୍। ଘର ବନ୍ଧୁବାନ୍ଧବ ଆମର ବି କିଏ ଖାଇନଥିଲୁ, ସେ କାମ ସରିଲା ପରେ ଖାଆନ୍ତି। ତ ଆମ ପଟେ ଏମିତି ଅଛି, ଆମ ବ୍ରହ୍ମପୁର ସାଇଡ଼୍ରେ। ଏପଟେ ଆପଣମାନଙ୍କର କେମିତି କ'ଣ ମୁଁ କହିପାରିବିନି। ଆମ ଗାଁ ପଟେ ଏମିତି ଚାଲିଛି, ତ ଏମିତି ହୁଏ ହିଁ ହୁଏ। ତ ଏତିକି ହିଁ। ଆପଣମାନେ ମୋ ଭିଡ଼ିଓଟି ଲାଇକ୍ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ବାସ୍ ଏତିକି। କ'ଣ କରିବା, ବହୁତ ଦୁଃଖ ବି ଲାଗୁଛି। ମାନେ ଆମକୁ ଏମିତିକି ଆଉ ମାଇଁ ମିଳିବନି। ଆମର ଚାରିଟା ପାଞ୍ଚଟା ମାମୁଁ ମାଇଁ ଥିଲୁ, ବାସ୍ ଗୋଟେ ହିଁ ମାଇଁ ଆମର ବହୁତ ଏତେ କ୍ଲୋଜ୍, ବାସ୍ ମିଳିବନି। ବାସ୍ କ'ଣ କରିବା, ଚାଲିଯିବା ଲୋକ ତ ଆଉ ରିଟର୍ଣ୍ଣ କରି ଆସିପାରିବେନି ନା, ଆଉ କ'ଣ କରିବା, ବାସ୍ ଏତିକି ତ ରହୁଛି। ବାଏ ବାଏ, ଟାଟା। ପୁଣି ଆଉ ଥରେ ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ।